ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆସିଯାଇଛି ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ନୂଆ ବର୍ଷରେ ଦେଖିବାକୁ ପାଇବେ ଆଉ ଦୁଇ ଦୁଇଟି ନୂଆ ମେଗା ଧାରାବାହିକ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ନିକଟରେ ଜି ସାର୍ଥକରେ ଦେଖି ଆସିଥିବେ ଯେ ଆଉ ଗୋଟିଏ ନୂଆ ମେଗା ଧାରାବାହିକ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯାହାର ନାଁ ରହିଛି ଶ୍ରୀ। ତ ଦର୍ଶକ ବନ୍ଧୁ, ସେମିତି ଆଉ ଗୋଟିଏ ମଧ୍ୟ ନୂଆ ମେଗା ଧାରାବାହିକ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ମଧୁର ସଂସାର। ଏଇ ଦୁଇଟି ମେଗା ଧାରାବାହିକ ଖୁବ୍ ଶୀଘ୍ର ଆପଣମାନେ ଜି ସାର୍ଥକରେ ଦେଖିବାକୁ ପାଇବେ। ତ ଆପଣମାନେ ଯେମିତି ଆଗରୁ ତ ଶ୍ରୀ ମେଗା ଧାରାବାହିକରେ ଯିଏ ଲିଡ୍ ରୋଲରେ ଅଭିନୟ କରୁଛନ୍ତି, ତାଙ୍କୁ ବହୁତ ସାରା ମେଗା ଧାରାବାହିକରେ ଦେଖି ସାରିଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଶ୍ରୀ ମେଗା ଧାରାବାହିକଟି ଖୁବ୍ ଶୀଘ୍ର ଆପଣମାନଙ୍କର ପ୍ରିୟ ଜି ସାର୍ଥକରେ ରାତି 9ଟା ବେଳକୁ ଦେଖିବା ପାଇଁ ପାଇବେ ଏବଂ ଆପଣମାନେ ସେମିତି ମଧୁର ସଂସାର ମେଗା ଧାରାବାହିକଟି ମଧ୍ୟ ଖୁବ୍ ଶୀଘ୍ର ଆପଣମାନେ ଦେଖିବା ପାଇଁ ପାଇବେ ରାତି 8ଟାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଦୁଇଟି ମେଗା ଧାରାବାହିକ ମଧ୍ୟରୁ କେଉଁ ମେଗା ଧାରାବାହିକଟି ଦେଖିବା ପାଇଁ ଅଧିକ ପସନ୍ଦ କରିବେ, ନିହାତି ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ଅଲିଉଡ଼ର ଏବଂ ସିରିଏଲ ଦୁନିଆର ଟିକିନିକି ଖବର ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ଏବଂ ଏମିତି ଟିକିନିକି ଖବର ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ନିକଟରେ ଜି ସାର୍ଥକରେ ଆସିଯାଇଛି ଆଉ ଗୋଟେ ନୂଆ ମେଗା ଧାରାବାହିକ ଖୁବ୍ ଶୀଘ୍ର ଶକ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ମେଗା ଧାରାବାହିକଟି ମଧ୍ୟ ବହୁତ ହି ଭଲ ପାଇବା ଦେଇସାରିଛନ୍ତି। ଦର୍ଶକ ବନ୍ଧୁ, ଆଗକୁ ହୁଏତ ଏହି ଶକ୍ତି ମେଗା ଧାରାବାହିକଟି ସମୟ ତାର ଚେଞ୍ଜ ହେଇକି ରାତି 9ଟା ବେଳକୁ ପ୍ରସାରିତ ହେବା ପାଇଁ କିଛି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଶକ୍ତି ସିରିଏଲଟି ଯଦି ସରିଯାଏ କି ତାର ଟାଇମିଂ ଚେଞ୍ଜ ହେଇଯାଏ, ତାହେଲେ ଆପଣ କ'ଣ ଏଇ ସିରିଏଲଟିକୁ କେତେ ମିସ୍ କରିବେ ସେଇ ଟାଇମରେ ଏଇ ମେଗା ଧାରାବାହିକଟିକୁ? ତ ଆପଣମାନେ ନିଶ୍ଚୟ ଆପଣମାନଙ୍କର ମତ ଜଣାନ୍ତୁ ଏବଂ ଆମକୁ କୁହନ୍ତୁ। ତ thank so much, video ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।